ଗତ 13 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳରୁ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋର ଦୁଇ ଜଣ ବାଇକ୍ରେ ଆସିଥିବା ବେଳେ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ସହିତ ଧରାପଡ଼ି ଛେଚା ଖାଇଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସି ପଳାଇଥିବା ବେଳେ ଧରାପଡ଼ି ଯାଇଥିବା ଲୁଟେରାର ନାଁ ହେଉଛି ଯାଜପୁର ଅଞ୍ଚଳ ଶଶିକାନ୍ତ ଜେନା। ତାଠାରୁ ଅଧିକ ପଚରାଉଚରା ପରେ ଏବେ ତିନୋଟି ସୁନା ଚେନ୍, ଖେଳନା ବନ୍ଧୁକ, ଛୁରୀ, ବେନାମୀ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଏନେଇ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ସିଡିପିଓ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି।
ତାଙ୍କ ନିଜ ଗ୍ରାମ ପଟ୍ଟାମୁଣ୍ଡାଇକୁ ଯାଉଥିବା ବେଳେ ଆମ ନିଶ୍ଚିନ୍ତକୋଇଲି ଏରିଆରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସି ତାଙ୍କ ମିସେସଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତାର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହେଇଛି। ଫେରାର ଆସାମୀକୁ ଗିରଫ କରାଯିବା ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।